ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଜାଣିବା କିଛି ମଜାଦାର ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, 5 ଫୁଟ ଲମ୍ବ ଓ 3 ଫୁଟ ଚଉଡ଼ାର ଏକ ଖାଲି ଆଲମିରାରେ କେତୋଟି ବହି ରହିପାରିବ? ଏହାର ଉତ୍ତର 1ଟି। ଦ୍ୱିତୀୟ ପ୍ରଶ୍ନ, ତାହା କ'ଣ ଯାହା ମଣିଷ କାହାର ବି ନେଇପାରିବ ହେଲେ କେବେ ଫେରାଇ ପାରିବ ନାହିଁ? ଏହାର ଉତ୍ତର ଜୀବନ। ତୃତୀୟ ପ୍ରଶ୍ନ, ଏମିତି କେଉଁ ବଡ଼ ଗଛ ଅଛି ଯେଉଁ ଗଛରେ ମଣିଷ ଚଢ଼ିପାରେ ନାହିଁ? ଏହାର ଉତ୍ତରଟି ହେଉଛି କଦଳୀ ଗଛ। ଚତୁର୍ଥ ପ୍ରଶ୍ନ, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତରଟି ହେଉଛି ହରେକୃଷ୍ଣ ମହତାବ। ପଞ୍ଚମ ପ୍ରଶ୍ନ, ତାହା କ'ଣ ଯାହା ବିନା ପଙ୍ଖା ଦ୍ୱାରା ଉଡ଼େ ଓ ଆଖି ନଥାଇ ବି କାନ୍ଦେ? ଏହାର ଉତ୍ତରଟି ହେଉଛି ବାଦଲ। ଷଷ୍ଠ ପ୍ରଶ୍ନ, କେଉଁ ପକ୍ଷୀ ପଥର ଗୋଡ଼ି ଖାଇପାରେ? ଏହାର ଉତ୍ତରଟି ହେଉଛି ଓଟ ପକ୍ଷୀ। ସପ୍ତମ ପ୍ରଶ୍ନ, ତାହା କେଉଁ ଫଳ ଯାହା ଆମେ କେବେ କିଣିପାରିବା ନାହିଁ? ଏହାର ଉତ୍ତରଟି ହେଉଛି ପରିଶ୍ରମର ଫଳ। ଅଷ୍ଟମ ପ୍ରଶ୍ନ, ଯଦି ଗୁଡୁର ମା ଡୁଗୁର ମାଙ୍କ ଝିଅ ହୁଏ, ତେବେ ଗୁଡୁ ଡୁଗୁର କ'ଣ ହେବ? ଉତ୍ତର ଭଣଜା ହେବ। ନବମ ପ୍ରଶ୍ନ, ଭାରତର ଜାତୀୟ ଖାଦ୍ୟ କ'ଣ? ଏହାର ଉତ୍ତରଟି ହେଉଛି ଖେଚେଡ଼ି। ଆଜିର ଶେଷ ପ୍ରଶ୍ନ, ତାହା କ'ଣ ଯାହା ଓଦା ହେଲେ 1 କେଜି, ଶୁଖିଗଲେ 2 କେଜି, ଜଳିଗଲେ 3 କେଜି? ଏହାର ଉତ୍ତରଟି ହେଉଛି ସଲଫର। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।